ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ସେମ୍ ଭଲ ଥାନ୍ତୁ। ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ମାନେ ମୁଁ ମାର୍କେଟରୁ ମାର୍କେଟିଂ କରିକି ଆସୁଛି ଆଉ ସନ୍ଧ୍ୟା ସମୟ ଏବେ। ତ ଚାଲ ରୁମକୁ ଯିବା, ଦେଖିବା କ'ଣ କ'ଣ ଆମେ ମାର୍କେଟରୁ କିଣିକି ଆଣିଲୁ। ତ ରହିଲା ଆମର ପରିବା। ପରିବା କ'ଣ କ'ଣ ଆସିଛି? ବାଇଗଣ, ଟମାଟୋ ଆଉ ଲଙ୍କା। ଆଉ ରଖିଦେବା ଏଠି ଆମ ଜାଗାରେ। ଏଇ ତିନିଟାକୁ 10 ଟଙ୍କା। ଆଉ ଏବେ ଟମାଟୋ ଗରମ ଦିନ ଶସ୍ତା ଅଛି ବୋଲି ମିଳିଗଲା, ହେଉଛି ଏତିକି କି 15 ଟଙ୍କା, 1.5 କିଲୋ ପାଖାପାଖି, ନା ସରି, ଆମର 700 ପାଖାପାଖି ହେବ ହେଲା। ଗୋଟେ ଗ୍ରୋସରୀ ଆଇଟମ୍ ଆମର ଏଇଟା ଫାଷ୍ଟ ଆସିଲା ବାସନ ମଜା ଗୋଟେ, ଆଉ ଇଏ ରହିଲା ଫୁଟଣ, ଏଇଟା ଗରମ ମସଲା, ଆଉ ଇଏ ଆସିଲା ଶ୍ୟାମ୍ପୁ, ଆଉ ଇଏ ଆମର ମେନ୍ ଜିନିଷ ଆମ ବ୍ୟାଚଲର ମାନଙ୍କର ସବୁଠୁ ଆଳୁ ଆଉ ପିଆଜ। ଆଉ ଗୋଟେ ଆସିଲା ଭୀମ ଜେଲ୍, ଗୋଟେ ଏଇଟା ଆସିଲା ସୋରିଷ ତେଲ, ଆଉ ଆସିଛି ଆଜି ହବ ରାତିରେ ରୋଷେଇ ଚିକେନ୍ ହେଲା। ଆଉ ଏପଟେ ମସଲା ପାଇଁ ଅଦା ରସୁଣ ଛଡ଼େଇକି ଏପଟେ ମୁଁ ରଖିଦେଇଛି, ବାଟିବା। ତ ଆଉ କିଛି ସମୟ ମଧ୍ୟରେ ଆମର ଚିକେନ୍ ବି ରୋଷେଇ ହେଇକି ରେଡ଼ି ହେଇଯିବ, ତାକୁ ବି ମୁଁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ସାଙ୍ଗମାନେ ଦେଖ, ଏଇଟା ମୁଁ କିଛି କଷା ଖୋଲିକି ରଖିଦେଇଛି। ଚିକେନ୍ ଆମର ହେଇଗଲାଣି। ଏଇଟା କଷା ଆଗେ କିଛି ଖାଇବି, ତାପରେ ଏପଟେ ଝୋଳ ଅଛି, ଆଉ ଏ ରହିଲା ଆମର ଗରମ ଭାତ। ଓହୋ, ଏବେ ପେଟେ ଖାଇ ଦେଇକି ଆସିକି ପଡ଼ିଛି ବେଡ଼ରେ। ଭାଇ, ନିଦ ପୁରା ହେଭି ଆସିଲାଣି। ଉଫ୍, ଯାହା କହି ଯେଉଁ ଗରମ ହେଉଛି ଏବେ ଏପଟେ, ଯେଉଁ ଗରମ ମାଲମା, ଖତରନାକ ଗରମ ହେଉଛି ରେ ଭାଇ ଏଠି। ଉଫ୍। ତ ଭିଡ଼ିଓରେ ଏତିକି ଥିଲା ସାଙ୍ଗମାନେ। ଆଉ ଆମର ବାକି ରହିଲା ନୂଆ ଭ୍ଲଗ୍, ମାନେ ସରି, ଭ୍ଲଗ୍ ଭିଡ଼ିଓ ଆମର ଯେତିକି ୟୁଟ୍ୟୁବରେ ଟିକେ ଇରେଗୁଲାର ହେଇଯାଇଛି ଅବଶ୍ୟ, ତା ସେ ବହୁତ ଜଲ୍ଦି ସର୍ଟ ଆଉଟ୍ ହେବ ସବୁ, ମାନେ ଭିଡ଼ିଓ ଗୁଡ଼ା ସବୁ ଆସିବ, ଡେଲି ଡେଲି ଭ୍ଲଗ୍ ଆସିବ। ତ ଅସୁବିଧା ଟିକେ ହେଇଯାଉଛି ମଝିରେ ମଝିରେ, କ'ଣ କରିବା। ତାପରେ ଏପଟେ ଖରା ପାଇଁ ମୁଁ ମାନେ ଇଚ୍ଛା ହେଉନି। ବାକି ହଁ, କାଲିକା ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଏପଟେ କେଉଁ ଭଳିଆ ଖରା ହେଉଛି ହେଲା। ଯଦି ପାଗ ଖରା କଲା, କାହିଁକିନା 2-3 ଦିନ ହେଲା ତ ଖରା ପ୍ରବଳ କରୁଛି ହେଲା। ଯଦି ସେଇଭଳିଆ ଖରା କାଲି କରିବ, ତୁମମାନଙ୍କୁ ଦେଖେଇବି, ତୁମମାନେ ଦେଖିବ କେମିତି ଖରା ହେଉଛି, ପାଗଳ ହେଇଯିବ ରେ ଭାଇ ଏରିଆ। ହଉ, ତ ଭିଡ଼ିଓରେ ଏତିକି ଥିଲା, ଭଲ ପାଇବା ଟିକେ ଦିଅ। ଆଉ ଏଇଠି ରହିଲି ସାଙ୍ଗମାନେ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବାସ୍ ସବୁବେଳେ ହସୁଥାନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।